ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ କନିକାପଡ଼ା ପଞ୍ଚାୟତ ମଧୁପୁର ସ୍ଥିତ ହାରିଟେଜ ମଣ୍ଡପ ନିକଟରେ ବୁଲା ପଶୁମାନଙ୍କ ପାଇଁ କାର୍ଯ୍ୟାଳୟ ଘରର ଭୂମି ପୂଜନ ହୋଇଯାଇଛି। ବରିଷ୍ଠ ବିଜେଡି ନେତା ତଥା ଯାଜପୁର ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ କର୍ଣ୍ଣାଟ କେଶରୀ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ପରେ ଏକ ସାଧାରଣ ସଭା ଜୟପ୍ରକାଶ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ଦାସ ଯୋଗଦେଇ ଜିଲ୍ଲାର ପ୍ରଥମ କରି ଏହି ସଂସ୍ଥା ଖୋଲାଯାଇଥିବାରୁ ସଂସ୍ଥାର ମୁଖ୍ୟ ସଞ୍ଜୟ ମହାପାତ୍ରଙ୍କୁ ପ୍ରଶଂସା କରିବା ସହ ଜନସାଧାରଣ ସଚେତନ ହେଲେ ଏହି ସଂସ୍ଥା ଆଗକୁ ଯାଇପାରିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବରେ ବିଜେଡି ଜିଲ୍ଲା ସଭାପତି ସରୋଜ କୁମାର ମହାପାତ୍ର, ସାଧୁ ଗୋଡ଼େଶ୍ୱର ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରଫୁଲ୍ଲ ଦାସ, ବିଶିଷ୍ଟ ବ୍ୟବସାୟୀ ନଳିନୀ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ବୁଲା ଜୀବଜନ୍ତୁଙ୍କୁ ଯତ୍ନ ନେବା। ସଂସ୍ଥାର ମୁଖ୍ୟ ସଞ୍ଜୟ ମହାପାତ୍ର ତାଙ୍କର ନିଜସ୍ୱ ଜମି ସଂସ୍ଥାକୁ ଚିକିତ୍ସାଳୟ ଖୋଲିବା ପାଇଁ ଦାନ କରିଛନ୍ତି। ଏଥିସହ ଚିକିତ୍ସାଳୟର 24 ଘଣ୍ଟା ସେବା ଯୋଗାଇ ଦେବା କହିଛନ୍ତି ଶ୍ରୀ ମହାପାତ୍ର। ସେହିପରି ହାରିଟେଜ ମଣ୍ଡପରୁ ଯାହା ଆୟ ହେବ, ସବୁତକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଦାନ କରାଯିବ ବୋଲି ମାଲିକ ନଳିନୀ ମହାପାତ୍ର ମାତା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମଟି ସଂସ୍ଥାର ମୁଖ୍ୟ ବିଜୟ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା।
ସେ ଭୂମିଟା ପୁରା।
ସର୍ବପ୍ରଥମେ ଏ ଅନୁଷ୍ଠାନର ଉପଦେଷ୍ଟା ଶ୍ରୀ ସଞ୍ଜୟ ମହାପାତ୍ର ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି ଯେ ପ୍ରକୃତରେ
ସେଠି ବନ୍ଦ କର। ଲାଇଟ୍ ବନ୍ଦ କର।
ପ୍ରାଣୀ ଜଗତ ଯେଉଁମାନେ କଥା କହିପାରନ୍ତିନି, ଜୀବନ ଅଛି, ସେମାନଙ୍କର ଯେଉଁ ଦୁଃଖ ଯନ୍ତ୍ରଣା, ବିଶେଷ କରିକି ଆମ ସମାଜ ଭିତରେ ସେ ଗାଈଟେ ହେଉ, କୁକୁରଟେ ହେଉ, ମାଙ୍କଡ଼ଟେ ହେଉ ବା ଶିଆଳଟି ହେଉ, ସେମାନଙ୍କର ସନ୍ତୁଳନ କରିବା ପାଇଁ ଯେଉଁ ଆବଶ୍ୟକତା ସମାଜ ଭିତରେ ଅଛି, ତାକୁ ସାଧାରଣ ମଣିଷ ଠିକଣା ଢଙ୍ଗରେ ବୁଝିପାରୁନି। ଗାଈଠାରୁ ମା କହି ସମସ୍ତ କ୍ଷୀର ଖାଇସାରିଲା ପରେ, ଗାଈର ଛୁଆକୁ ବିକ୍ରି କରିସାରିଲା ପରେ, ଗାଈ ଯେତେବେଳେ ବୁଢ଼ା ହେଉଛି।
ଯାଜପୁରରୁ ସରୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।